ବୁଲା କୁକୁରର ଉପଦ୍ରବକୁ ନେଇ ପୁରା ରାଜ୍ୟ ଏବଂ ଦେଶ ଏବେ ଚିନ୍ତାରେ ରହିଥିବା ବେଳେ ଦିଗପହଣ୍ଡି ଅଞ୍ଚଳରୁ ଏକ ଦୁଃଖଦ ଖବର ଆସିଛି। ଜଣେ 7 ବର୍ଷର ଗୋଟେ ନାବାଳକକୁ ବୁଲା କୁକୁରମାନେ ଝୁଣି ଦେଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ତାକୁ ବ୍ରହ୍ମପୁରକୁ ଅଣାଯାଇଛି। ବ୍ରହ୍ମପୁର ଏକ ଘରୋଇ କ୍ଲିନିକରେ ତାର ଚିକିତ୍ସା ଚାଲିଛି ଏବଂ କିଭଳି ଏଇଭଳି ଆକ୍ରମଣ ହେଲା ଆମେ ଆଲୋଚନା କରିବା। ସେଇ ନାବାଳକର ବାପା ମା ଆମ ପାଖରେ ଅଛନ୍ତି। ମା, ପିଲା କ'ଣ ଖେଳୁଥିଲା ବେଳକୁ?
ହଁ ସାର୍, ପିଲା ଖେଳିବାକୁ ଯାଇଥିଲା 11ଟାରେ ସାର୍। ଘରୁ ତ 10ଟା 40 45ରେ ବାହାରିଲା, ଭାଇ ଘରକୁ ଗଲା। ଭାଇ ଘରୁ କ'ଣ ଖାଇଲା ବୋଲି କହୁଥିଲେ ଭାଇ। ସିଏ ହେଲେ ବାବୁ କହିଲେ ଖାଇବା ଆସ, ବାବୁ ଖାଇବ ଆସ ଏମିତି କହିଲୁରୁ ବୋଇଲା ମମି ମୁଁ ମାମୁଁ ଘରେ ଖାଇଲି ବୋଇଲା। ଆଉ ଭାଇର ପୁଅ ଆମ ପୁଅ ଗଲେ ଖେଳିବାକୁ। ସାର୍, 5 ମିନିଟ୍ ତ ହେଇନି ଯିବାର, ଆଉ ପିଲା ସେଇଠି କ'ଣ ହେଲା କିଛି।
କେତେ କୁକୁର ପାଖାପାଖି?
ବାବୁ କହୁଛି ଯେ 5ଟା କୁକୁର। ହଁ।
ଇଏ କ'ଣ ତଳେ ପଡ଼ିଗଲା?
ଇଏ ତଳେ ପଡ଼ିଗଲୁରୁ ମୁଣ୍ଡକୁ ଧୋ ଦେଇଛନ୍ତି ଆଉ ମୁହଁ ଯାହା ସବୁ ଖଣ୍ଡିଆ ଖଣ୍ଡିଆ କରିଦେଇଛନ୍ତି।
ସାର୍, କୁକୁର ଆଟାକ୍ ଯେବେ କରିବାକୁ ଆସିଥିବେ ନା, ଏ ବାବୁ କହିବାରେ ଏମିତି ଟାଉନିଂ କରିକି ବାଉଳିଲା ଆଡ଼ୁ ଟାଉନିଂ ଯେଉଁ କୁକୁର ଆଟାକ୍ କରିବା ଯେ ବାଇଥିବେ, ସିଆଡ଼େ ଯାଉଥିବେ, ବର୍ତ୍ତମାନ ରିଟର୍ନ ହେବେ ନା, ରିଟର୍ନ ଟାଉନ୍ କଲା ସମୟରେ ପଡ଼ିଗଲେ ବି କହୁଛି ସେ।
କୋଉଠି କୋଉଠି ପୁଅର ମାଡ଼ ହେଇଥିବ ପୁରା?
ସାର୍, ଆପଣ ତ ଦେଖିଲେ ଯେଉଁ ଫ୍ରେଶ୍ ଫେସ୍ ଗୁଡ଼ା ଦେଖିଲେ ଆଉ ଯେଉଁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ପଡ଼ିଛି। ମୁଁ ତ ଆକ୍ଚୁଆଲି କାମରେ ଥାଉଛି।
କି କାମ କରୁଛନ୍ତି?
ସାର୍, ଲେବର କାମ।
ଲେବର କାମ। ତ ପୁଅର ଆଉ କୋଉଠି କୋଉଠି ସବୁ ମାଡ଼ ହେଇଛି? କୁକୁର କୋଉଠି କୋଉଠି କାମୁଡ଼ି?
ସାର୍, ଯେଉଁ ସବୁ ଦେହ ମୁଣ୍ଡ ସବୁ ଆଗରେ ଲାଖୁଣୁ ବାଜିଛି।
ଡାକ୍ତର କ'ଣ କହୁଛି ଏବେ?
ସାର୍, ଡାକ୍ତର କ'ଣ କହୁଛି ତାଙ୍କ ମା ଆଗା କହିପାରିବେ। ମୁଁ ଡାକ୍ତର ସହିତ ଏବେ ପର୍ଯ୍ୟନ୍ତ ମିଶେନି ସାର୍।
ଏ ବୁଲା କୁକୁର ଆପଣ ଗାଁରେ ବେଶୀ ହଉଛନ୍ତି?
ହଁ ସାର୍, ବୁଲା ସାର୍, ବୁଲା କୁକୁର ସବୁ ଜାଗାରେ ତ ହେଉଛନ୍ତି ସାର୍।
କିଛି ରହିବ ଯେ ଏମିତି ଆଉ କାହାକୁ ନ ହଉ ଘଟଣା?
ଆମର ପିଲାକୁ ଯେଭଳି ହେଲା ସେମିତି ଆଉ କାହା ପିଲାକୁ ଆଗକୁ ନା ହଉ। ଏଇ ଆମର ଦୁର୍ଭାଗ୍ୟରେ ତ ଭାଗ୍ୟ ଖରାପ ହେଲା, ଏମିତି ଆଇବା ଦିନରେ କୋଉ ପିଲାକୁ ନ ହଉ, ଏଇ ଆମର ଏଇ।
ଡାକ୍ତର କ'ଣ କହୁଛି ମା ଯେମିତି?
ସାର୍ କହୁଛନ୍ତି ଦେଖିବା ଭଲ ହେଇଯିବ ବୋଲି କହୁଛନ୍ତି।
ମୁଣ୍ଡରେ କ'ଣ ଖପୁରି କ'ଣ ବାହାରି?
ହଁ, ଚମଡ଼ା ଉଠି ଯାଇଛି। ହଁ ସାର୍, ହଁ ସାର୍ କହିଲେ ହେଇଯିବ ବୋଲି କହିଲେ।
ଆଉ କ'ଣ ଆଉ କୋଉଠି କୋଉଠି ସବୁ ମାଡ଼?
ଆଉ ମୁହଁ ଯାହା ସବୁ ଦେଖୁଛନ୍ତି ସାର୍, ମୁହଁ ଯାହା ଆତା ହେଇଯାଇଛି ବୋଲି।
ଏବେ ଗାଁରେ ଏମିତି ବୁଲା କୁକୁର ଆଗରୁ ବି କାହାକୁ କାହାକୁ
ହଁ, ଆଗରୁ ଜଣେ ଦି ଜଣଙ୍କୁ ଚୁବେଇଛି।
ଶୁଣୁଥିଲେ ଯୋଉ କୁକୁର କାମୁଡ଼ାରେ ଯୋଉ ପିଲାଟି ଗୁରୁତର ଅବସ୍ଥାରେ ଅଛି, ତାଙ୍କ ବାପା ମାଙ୍କ ପାଟିରୁ ଏଭଳି ଶୁଣୁଥିଲେ ଯେ ଗାଁରେ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା ଏବଂ ଯଦିଓ ସରକାର ବୁଲା କୁକୁର ନେଇକି ତତ୍ପରତା ଦେଖେଇଛନ୍ତି, କିନ୍ତୁ ପ୍ରକୃତରେ କେତେ କାର୍ଯ୍ୟକାରୀ ହେଉଛି ତାହା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ନହେଲେ ଏଭଳି ବହୁ ଶିଶୁ ଯେ ବୁଲା କୁକୁର ଆକ୍ରମଣର ଶିକାର ହେବ ଏହା ସନ୍ଦେହ, ଏହା କହିହେବ ନାହିଁ। ଏଣୁ ତୁରନ୍ତ ସରକାର ଏ ଉପରେ ଗୁରୁତର ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।